ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆସୁଛୁ ବିଚ୍ ବୁଲିବା ପାଇଁ। ତ କଳା ହେଣି, ଆଉ ଜଣେ ତ ଦୁଃଖୀ, ତା ମୋବାଇଲ ଭାଙ୍ଗି ଯାଇଛି, କିଛି କରିପାରୁନି ପିଲାଟା, ସ୍ମାଇଲ୍ ସହିତ କଥା ହେଇପାରୁନି। ତ ଏଇଟା ଆମେ ଦୁଇଟା କାରଣ ପାଇଁ ଆସୁଛୁ। ଗୋଟେ ତ ମୋବାଇଲ ବନେଇବୁ, ଆଉ ସେକେଣ୍ଡ ଆମେ ଗୋଟେ ଝିଅଟା ଦେଖିବୁ।
ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ସମାଧିଟି ଆମର ଏମ୍.ଜି. ରାମଚନ୍ଦ୍ରଙ୍କ, ଯେଉଁ ପୂର୍ବତନ CM ଥିଲେ ତାମିଲନାଡ଼ୁର। ଏ ଦୀପଟି କଣ୍ଟିନ୍ୟୁ ଜଳେ 24 ଘଣ୍ଟା। ତ ଆଗକୁ ଯାଇ ଦେଖିବା ଆମ ଜୟଲଳିତା ମାଙ୍କ, ତାଙ୍କ ବି ସମାଧି ଦେଖିବା, ସେ ବି ଆମର ଯେଉଁ CM ଥିଲେ। ତ ଏଇଠି ଲୋକମାନେ କହନ୍ତି କି ଏଇଠି ଯଦି ଆପଣ ସମାଧିରେ କାନ ଦେଇ ଶୁଣନ୍ତି କିଛି ସାଉଣ୍ଡ ଶୁଣାଯାଏ। ମୁଁ ତ ଶୁଣିପାରିଲିନି, ଆପଣ ଆସିକି ଟ୍ରାଏ କରିବେ। ଆଉ ଏମାନେ ଦୁଇ ଜଣଙ୍କର, CM ଦୁଇ ଜଣଙ୍କର ବି ତାଙ୍କର ଷ୍ଟାଚୁ ବନାଯାଇଛି ବାହାରେ, ଯାହା ବିଚ୍ ଫ୍ରଣ୍ଟରେ ହିଁ ବନାଯାଇଛି। ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ଷ୍ଟାଚୁଟି। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଗକୁ ଯିବା।
ପାଣି ଯେଉଁ କରିବେନି ସିଷ୍ଟମଟା ଏଠି। କେତେ ବଢ଼ିଆ ଭ୍ୟୁ। କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ଖରା ତରା ବୁଲି ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି, କିନ୍ତୁ ଆପଣମାନେ ଟିକେ ବି ସପୋର୍ଟ କରୁନାହାନ୍ତି। ମୋ ଘର ପରିବାର କେମିତି ଚଳେଇବି, ପିଲା ଛୁଆ କେମିତି ଚଳେଇବି?
ଫ୍ରେଣ୍ଡସ୍, ବିଚ୍ ସାଇଡ଼୍ରେ, ଜଷ୍ଟ ବିଚ୍ ସାଇଡ଼୍ରେ ଏମ୍.ଜି. ରାମଚନ୍ଦ୍ରଙ୍କର ଗୋଟେ ମ୍ୟୁଜିୟମଟେ ଅଛି, ଯେଉଁ ତାଙ୍କର ପୋଷାକ, ତାଙ୍କୁ ଯେଉଁ ଯେଉଁ ଆୱାର୍ଡ଼ ମିଳିଥିଲା, ତାଙ୍କ ଡେଲି ଚଳନୀୟ, ତାଙ୍କ ନ୍ୟୁଜ୍ ପେପର୍ ସବୁ ସେଠି ରଖାହେଇଛି। ଚାଲନ୍ତୁ ଭିତରେ ଯିବା, ଦେଖିବା। ସେମିତି ବି ଆଉ ଗୋଟେ ବି ବନା ହେଉଛି, ଜୟଲଳିତା ଆମର ବି ତାଙ୍କର ମ୍ୟୁଜିୟମ୍ ବନା ହେଉଛି। ତ ସେଇଟା ଏବେ ରେଡ଼ି ନାହିଁ, ସେଇଟା ଆଉ କିଛି ସମୟ ଲାଗିବ। ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ଭିତରକୁ ପ୍ରଥମେ ଯିବା।
ଏବେ ଯିବା ଆମେ ସମୁଦ୍ର କୂଳକୁ, ଯେଉଁ ବିଚ୍। ତ ସବୁ ପ୍ରକାର ବିଚ୍ ସମାନ ଦେଖାଯାଏ, ଏଇଠି କିଛି ଖାସ୍ ନାହିଁ। ଯେମିତି ଆମେ ଓଡ଼ିଶାରେ ବିଚ୍ ଯେମିତି ଦେଖାଯାଏ, ଏଇଠି ବି ସେମିତି ବିଚ୍, ସେମ୍ ବିଚ୍। ତ ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡତମ, ଦ୍ୱିତୀୟତମ ଲାର୍ଜେଷ୍ଟ ବିଚ୍ ଏଇଟା କହନ୍ତି। ଏଇଟା ଆପଣ ଜାହାଜ ବି ଚଳନୀୟ ଚଳାଚଳ ହୁଏ, ଏକ୍ସପୋର୍ଟ ଇମ୍ପୋର୍ଟ ଏଇଟା ବହୁତ ଚଳାଚଳ ହୁଏ। ତ ବିଚ୍ ପୁରା ଖାଲି ଅଛି ଆଉ ଖରା ବି ପ୍ରବଳ ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ, ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ବହୁତ ଖରା ହେଉଛି, ହେଲେ ବି 5ଟା ହେଇଗଲାଣି। ଆମକୁ ଯାଇକରି ସର୍ଭିସ୍ ସେଣ୍ଟର ବାଲା ଟାଇମ୍ ଦେଇଥିଲା କି 6:30ରେ ମୋବାଇଲ ଦେବ, ତ ଯିବାକୁ ପଡ଼ିବ ମୋବାଇଲ ଧରିକିରି ପୁଣି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ ଆଜି ପୁରା ବିଚ୍ ଫାଙ୍କା ଅଛି,